ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ସମସ୍ତେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ, ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଜି ବି କାମ ସେଇ ଟାଇମ୍ ହେଇଗଲାଣି, 11ଟା 10-15 ହେଇଗଲାଣି। ଏବେ ରୋଷେଇ ଆରମ୍ଭ ହେବ। ଭାତ ବସେଇ ଦେଇଛି ଖାଲି, ଆଉ ଏଠି ପରିବା ପନିକି ସବୁ ଧରିକି ବସିଯାଇଛି। ରୋଷେଇ କ'ଣ ହେବ ଭାବୁଛି, ରେଡ଼ି କରିବି। ଫାଷ୍ଟ ଧନିଆ ପତ୍ର ଆଉ ପୁଦିନା ପତ୍ର ମିଶେଇକି ଆମର ଗୋଟେ ଚଟଣି କରିବା ଆଜି। ଧନିଆ ଆଉ ପୁଦିନା ମିଶେଇକି ଆମର ଛାତ ଉପରେ ହେଇଥିଲା। ଆଉ ବନ୍ଧାକୋବି ଗାଜର ଭାଜିବା। ଫୁଲକୋବି ଏଣ୍ଡିଙ୍ଗ ହେଇଯାଇଛି, ନାହିଁ। ଆଉ ମେଥି ଶାଗ। ମେଥି ଶାଗ କେମିତି କରିକି ଖାଇଲେ ଭଲ ଲାଗେ, ସମସ୍ତେ କମେଣ୍ଟ କରିବେ। ଆମର ମେଥି ଶାଗ ଆଣିଛି, ପରଟା ହେବ। ମେଥି ଶାଗ ପରଟା ହେବ ବୋଲି ଆଣିଛି। ଆଉ ହେଲା ପାଳଙ୍ଗ ଶାଗ। ଏଇ ପାଳଙ୍ଗ ଶାଗଟା ଆଳୁ ବାଇଗଣ ଦେଇକି ରାନ୍ଧିବି, ସୋରିଷ ମସଲା ଦେଇକି। ବୁଟ ଡାଲି ଦେଇକି ହୁଏ। ଯେହେତୁ କାଲି ରାତିରେ ବୁଟ ଡାଲି ପରିବା ଦେଇକି ତରକାରୀ କରିଥିଲି, ଆଉ ସେଇଟା କରିବାନି ଆଜି। ବୁଟ ଡାଲି ଦେଇକି ଖାଲି ଆଳୁ ବାଇଗଣ ଟିକେ ଦେଇକି ଟିକେ ତରକାରୀ କରିଦେବା। ଆଉ ଏଇ ମେଥି ଶାଗ ରହିଲା, ଇଏ ରାତିରେ ମେଥି ପରଟା ହେବ। ମେଥି ପରଟା ହଉ, ପକୁଡ଼ି ହଉ, ଯାହା କରିକି ଖାଇଲେ ବି ହେବ। ଦେଖିବା, ମେଥି ପରଟା କରିବି ବୋଲି ଭାବିଛି। ଖାଇଲା ବେଳେ ଦେଖାଯିବ କ'ଣ ହେବ। ଆଉ ସମସ୍ତଙ୍କ ରୋଷେଇ ସରିଲାଣି? ଆଜି ତ ରବିବାର, ଭେଜ୍ ନନ୍ ଭେଜ୍ ସବୁ ପ୍ରକାର କରିବାକୁ ପଡ଼ିବ। ଆଗ ଭେଜ୍ ଚାଲୁ, ତାପରେ ନନଭେଜ୍ କଥା କହିବି। ରାନ୍ଧିଲା ବେଳେ ଦେଖେଇବି କ'ଣ ରାନ୍ଧିବି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ୍ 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 ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଭଲ ମନ୍ଦ ସବୁ ପରଖିକି ଜଣେଇବେ। ଆଜି ତ ରବିବାର, ସ୍ୱଚ୍ଛ ସାଥୀ କାମ ବନ୍ଦ। ସେଥିପାଇଁ ଘର ଦ୍ୱାର ଝଡ଼ା ପୋଛା କରିକି ଗାଧେଇକି ବେଳକୁ ଆଜି ମୁଣ୍ଡ ଫୁଣ୍ଡ ଧୋଇକି 10ଟା। ତାପରେ ଚା ରୁଟି ଖାଇ ଦେଇକି ବସିଗଲେ ଆମର ହେବ ରୋଷେଇ। ଆଜି ଖାଲି ଭେଜ୍ କଥା କହିଛି, ନନଭେଜ୍ କ'ଣ କରିବି ସେଇଟା ଡାଇରେକ୍ଟ ଦେଖେଇବି। ଠିକ୍ ଅଛି, ଏବେ ରୋଷେଇ କରିଦିଏ, ତାପରେ କଥା ହେବା। ପରିବା କାଟିଲା ବେଳେ ଆଉ କଥା ହେଇଥିଲି, ଆଉ କଥା ହେଇନି ନା। ଏବେ ରୋଷେଇ ପୁରା ଜୋର ଜୋର ଚାଲିଛି। ଆଗେ ଭେଜ୍ ଗୁଡ଼ା କରିଦେବା, ତାପରେ ନନଭେଜ୍ କରିବା। ଆଉ ବୁଟ ଡାଲି ଆଳୁ ତରକାରୀ ଥିଲା ନା, ସେଇଟା ଅଛି, ଗରମ ଭାତରେ ଖାଇ ହେବ। ଆଉ ଆମର ବନ୍ଧାକୋବି ଭଜା, ଆଳୁ ଗାଜର ଦେଇକି ବନ୍ଧାକୋବି ଭଜା ଆଉ ପାଳଙ୍ଗ ଶାଗ ସୋରିଷ ମସଲା ଦେଇକି ଆମର ରୋଷେଇ। ବୁଟ ଡାଲି ଦେଲେ ଅଦା ମସଲା ଦିଏ ନା, ଏବେ ଆମର ସୋରିଷ ମସଲା ଦେଇକି ପାଳଙ୍ଗ ଶାଗ। ଦୁଇଟା କରେଇ ବସେଇ ଦେଇଛି, କାହିଁକିନା ଭାତଟା ଆଗ ହେଇଯାଇଥିଲା ନା। ଭାତ ବସେଇକି କଟାକଟି କରି ଭାତ ଆଗେ ହେଇଯିବ। ଭାତ ହେଇଗଲା ପରେ କରେଇ ଦୁଇଟା ବସେଇଦିଏ, ବାସ୍ ହେଇଗଲା, ତରକାରୀ ହେଇଯିବ। ସାଧା କରିସାରିଲା ପରେ ତାପରେ ଧନିଆ ପତ୍ର ଆମର ବଟା ହେବ, ଧନିଆ ଆଉ ପୁଦିନା। ପାଳଙ୍ଗ ଶାଗ କାଟିଦିଏ। ଆଗେ ଆଳୁ ବାଇଗଣ ଟିକେ ନାକୁ ତେଲରେ ଭାଜି ଦେଇକି ମସଲାଟା ଦେଇଦେଇଛି। ମସଲା ଦେଇକି ଟିକେ ଖରଡ଼ି ଦେଇକି ପାଣି, ତାପରେ ଆଳୁ ବାଇଗଣ ସିଝିଲା ଭଳିଆ ହେଇଗଲାଣି, ଶାଗଟା ଦେଇଦେବି। ଏମିତି ଥରେ କରିକି ଖାଇବା। ତାପରେ ଭେଜ୍ ସରିଗଲେ ଏବେ ହେବ ନନଭେଜ୍। ନନଭେଜ୍ ଆମର ହେବ ପାଣିଆଖିଆ ମାଛ। ବହୁତ ଦିନରୁ ଖିଆ ହେଇନି ପାଣିଆଖିଆ ମାଛ, ସେଥିପାଇଁ ହେବ ପାଣିଆଖିଆ ମାଛ। କୋବି ସିଜିନ୍ ଯେହେତୁ ନିହାତି ଟିକେ କୋବି ତ ରହିବ ରୋଷେଇ ଘରେ। କହିବେ ଯେ ଭଲ ଲାଗୁନି, ଆଉ କୋବି କିଏ ଖାଉଛି, ତାହେଲେ ଆଜି କ'ଣ ଖାଇବା? ଆମେ ସିନା ଆଇଁଷ ଖାଇଦେବା, ଯେଉଁ ଲୋକଟି ସାଧା ଖାଇବ ସେ କ'ଣ ଦେଇ ଖାଇବ? ଯେଉଁ ଶାଗ, ଦୁଇଟା କରେଇ, ଦୁଇଟା ଖୁସୁଣି ରେଡ଼ି। ପାଣି ଆଖିଆ ମାଛ ଆସିଯାଇଛି, ମାଛକୁ କରିବା। ଧୋଇବି, କାଟି ଦେଇଯାଇଛି, ଖାଲି ଧୋଇବି। ଆଉ ଘର କେମିତି ଆଳିଆ ହେଇକି ପଡ଼ିଛି ଦେଖନ୍ତୁ। ଏଠି ମୁଢ଼ି ଖାଇ ଦେଇକି ପକେଇ ଦେଇ ଯାଇଛି। ଏଠି ସବୁ ପରିବା କାଟିଥିଲି, ସବୁ ଆଳିଆ ମାଳିଆ ହେଇକି ପଡ଼ିଛି, ସବୁ ଗୁଛେଇ ଦେବି। ଗୁଛେଇ ଗୁଛା ଦିଏ। ସାରଙ୍କର ଭାଗବତ ଟେବୁଲ ଏଇଟା ଡାଇନିଂ ଟେବୁଲ ନୁହଁ ତ, ଏ ଖେଳ ପଡ଼ିଆ। ଆହୁରି ଲଡ଼ୁ 2ଟା ରୁଟି ରହିଲା। ତ ଆମର ଖେଳ ପଡ଼ିଆ, ଖେଳ ପଡ଼ିଆ। ପାଣି ବୋତଲ ମଦନା ପୁରେଇ ଦେବୁ ତ 2ଟା। କେତେ କାମ ଅଛି ରୋଷେଇ ସାଙ୍ଗରେ, ବାହାଘର କାମ, ରୋଷେଇ କାମ, ତାପରେ ଆମର ମାର୍କେଟିଂ, ସ୍ୱଚ୍ଛ ସାଥୀ କାମ। ଏଇ ଭଜା ହେଇଗଲା, ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦିଏ, ଦେଇଦେବି। ଆଉ ଏଇଟା ଶାଗ ଆମର ବସିଛି। ଏଠି ବୁଟ ଡାଲି ଆଳୁ ତରକାରୀ କାଲିକାର ରହିଛି। ଭାତ ହାଣ୍ଡିଟା ଏମିତି ଲଟକିକି ରହିଛି, ସେ ତାର ଲଟକିକି ରଖେ। ଏଇଠି ଗୋଟେ ପଟା ଦେଇଥାଏ, ପବନ ଆସେ ନା, ସେଥିପାଇଁ ଗୋଟେ ପଟା ଦେଇଥାଏ ରୋଷେଇ ପାଇଁ। ଭାତ ହାଣ୍ଡିଟା ଲଟକିକି ରହିଛି। ଚାଲନ୍ତୁ, ଏଠି ସବୁ କାମ ସାରିଦିଏ, ମାଛ ଆସିଛି ତାକୁ ସଫା କରିଦିଏ, ତାପରେ ନେକ୍ସଟ କଥା ହେବା। ଏବେ ଚାଲିଛି ପାଣି ଆଖିଆ ମାଛ ଭଜା। ମାଛ ଟିକେ ଭାଜିଦେବି। ଆଉ ଏ ଦୁଇଟା ପକେଇ ଦେଇଛି। ପାଣି ଆଖିଆ ମାନେ ଏଇ ମାନେ ଛୋଟିଆଟା ପାଣି ଆଖିଆ କୁହାଯାଏ, ଆଉ ବଡ଼ଟାକୁ କୁହାଯାଏ ବାଜିରା। ଏ ବଡ଼ରୁ ଗୋଟେ ନେଇକି ମାଛ 2 3 ଜଣ। ଆଉ ଏଠି ଧନିଆ ପତ୍ରଟା ବାଟିବି। ଏମିତି ମୁଁ କୁହେ ନା ତେନ୍ତୁଳି ଦେଇକି ବାଟେ ବୋଲି, ତେନ୍ତୁଳି ବାଟି ଦେଇକି ବାଟିବି। ଟିକେ ତେନ୍ତୁଳି ମଞ୍ଜି ଟିକେ ମାନେ ନଥାଏ, ଫିର୍ ବି ହେଇଛି। ଗ୍ରାଇଣ୍ଡରର ବ୍ଲେଡ଼ ସବୁ ଭାଙ୍ଗି ଯଦି ନ ଚେକ୍ କରିବ, ମଞ୍ଜି ଥିବନା ତା ଭିତରେ। ସେମାନେ କୁହନ୍ତି ମଞ୍ଜି ନାହିଁ ବୋଲି, ଫିର୍ ବି କୋଉଠି ଛାଡ଼ି ଦେଇଥାନ୍ତି। ବାବା ବାବା, ତେନ୍ତୁଳି ଦେଖିଲା ବେଳକୁ ପାଟିରୁ ନାଳ ବୋହିଯାଉଛି। ଲୋକମାନେ ତେନ୍ତୁଳି ଖାଆନ୍ତି, ଖଟା ଦେଖିଲେ କେମାନଙ୍କ ନାଳ ବୁହେନି କୁହ? ସମସ୍ତଙ୍କ ନାଳ ବୁହେ ନା? ସମସ୍ତଙ୍କ ନାଳ ବୁହେ। ଦରକାର ହୁଏ ନା, ମୁଁ ସେଇଥିପାଇଁ ଆଣିଥାଏ। ଆଉ ଚିଙ୍ଗୁଡ଼ି, ଯେଉଁ ଚୁନା ଚିଙ୍ଗୁଡ଼ି ମାଛ, ତାକୁ ତେନ୍ତୁଳି ଚିନି ଦେଇକି ରାନ୍ଧିବେ, ବଢ଼ିଆ ଲାଗିବ। ଏଇଟା ଏମିତିକା ଜରିରେ ଥାଉ। ଏତେ ଡବା ରେଡ଼ି କରିନାହିଁ, ଗୋଟେ ଡବା ଧୋଇବାକୁ ପଡ଼ିବ। ସେ ପୁରୁଣା ଯେଉଁଟା ତେନ୍ତୁଳିଟା, ସେଟା ଧୋଇ ନାହିଁ, ସେଥିପାଇଁକା ଜରିରେ ହିଁ ରଖିଛି। ଖାଲି ଏଇ ହାତଟାରେ ଗୋଟେ ପିତ୍ତଳ ବାସନ ମାଜିଦେବେ, ଦେଖିବ ଝାଳଟା ମାଜିଦେବେ, ଚକାଚକ ହେଇଯିବ, ଚକାଚକ। ମାଜିଥିଲି ଏବେ ପିତାମ୍ବରୀରେ, ଆଉ ଟିକେ ତେନ୍ତୁଳି ହାତ ମାରିଦେଲି, ଚକାଚକ। ବୁଝିବେ, ଚକଚକ କରୁଛି ଦେଖ। ତାକୁ ପୋଛିକି ରଖିବ, ନହେଲେ ଯେଉଁ ପାଣି ଦାଗ ଗୁଡ଼ା ଲାଗିଥିବ ସେ ପୁଣି ଦାଗ ହେଇଯିବ। ତାକୁ ଏମିତି ପୋଛିକି ରଖିବ। ତେନ୍ତୁଳି ଦେଇଦେଲି। ଏପଟେ ମାଛଟା ବି ହେଇଗଲାଣି। ଟିକେ ଲୁଣ, ପତ୍ରକୁ ଦେଖିକି ଟିକେ ଲୁଣ, ଟିକେ ଲଙ୍କା, କଞ୍ଚା ଲଙ୍କା, ଯିଏ ଯେମିତି ରାଗ ଖାଇବ। ଆଉ ହେଲା ଟୋପେ ଚିନି। ଏମିତି କେବେ ବାଟିକି ଖାଆନ୍ତୁ, ଭଲ ଲାଗିବ। ଆଉ ଯେହେତୁ ଛାତ ଉପରେ ହେଇଥିଲା ଆମର, ଏଗୁଡ଼ାକ ନରମ ନରମ ଅଛି, ତାକୁ କାଟିବିନି, ଏମିତିକା ଜାକିକି ଦେଇଦେବି। ପୁଦିନା ଆଉ ଧନିଆ, ପୁଦିନା କହିବେ ସତ ନା ମିଛ କେହି କହିବେ ଯଦି। ରଖିଦେବି ପୁଦିନା ଭଲ ଲାଗେ ଏଗୁଡ଼ା। ପୁଦିନା ଧନିଆ ଏମିତି ଗୁପଚୁପ୍ର ପାଣି ବନାଯାଏ, ସେଭଳିଆ ଭଲ ଲାଗିବ। ଆଉ ଯେଉଁ ଆଳୁ, ଟମାଟର, ବାଇଗଣ ଯେଉଁ ଆମେ ଚକଟିକି ଖାଉଛେ ଅଣ କରିକି, ଯଦି ଏଇ ଚଟଣି ବି ଥିବ, ଏଇଟା ଟିକେ ପକେଇଦେବେ। ଭାତ ପଖାଳ ପୁରା ଟାଣିବ। ପଖାଳ ଭାତ ଯିଏ ଯେତିକି ଖାଉଥିବ, ଆହୁରି ବେଶୀ ଖାଇବାକୁ ଇଚ୍ଛା ହେବ। ମାଛ ଭଜା ଥରେ ହେଇଗଲା।
ପକେଇଲେ ଫୁଟିବ ବୋଧେ ଜଣାପଡ଼ୁଛି। ପକେଇକି ତାକୁ ଘାଣ୍ଟି ଦେବେ। ଥାଳିଆରେ ମାଛ ଭଜା ରଖିଦେବି। କୋଉମାନେ ମାଛ ଭଜା ପଖାଳ ଖାଇବ ପଳେଇ। ମୁଣ୍ଡଟା ପକେଇବି ନା, ଏଇ ଢାଙ୍କୁଣୀଟା ଯେ ରଖୁଥିଲି, ଏଇ ଢାଙ୍କୁଣୀଟାରେ ନା ମୁଣ୍ଡଟା ପକେଇବି ନା, ସେ ଫୁଟିବ ପ୍ରାୟ ଭାବୁଛି। ଆଉ ପକେଇକି ଘାଣ୍ଟି ଦେବି। ଫୁଟୁଥା, ତା ଭିତରେ ଥା। ସେ ଗ୍ରାଇଣ୍ଡିଙ୍ଗ କରିଦିଏ। ତାଙ୍କର ଘୁଁ ଘାଁ କଲେଣି, ଆମର ଟିକେ କରିଦେବା। ଅଗିପୋଡ଼ା ହେଉଛି ଦେଖ, ଅଗିପୋଡ଼ା। ଗାଁ ଗହଳିରେ ଥିବ ନଥିବ, ଆମର ଟାଉନରେ ହେଉଛି। ଏଇଟା ହେଲା କ'ଣ, ସିନେମା ଛକ ନା?
ଏଟା ସିନେମା ଛକ, ସିନେମା ଛକ ସ୍କୋୟାର, ବାଲେଶ୍ୱର।
ଆସିଥିଲେ ଏବେ ମାର୍କେଟ, ଯାଉଛେ ଘରକୁ। ଏଇଠି ଦେଖନ୍ତୁ ଅଗିପୋଡ଼ା, ଦେଖିଦିଅନ୍ତୁ, ସମସ୍ତେ ଦେଖିଦିଅନ୍ତୁ ଟିକେ। ଏଇଠି। ମାର୍କେଟିଂ ସରିଗଲା, ଚାଲିଲେ ଘରକୁ। ତୁତୁଲାର ସବୁ କିଣାକିଣି ସରିଗଲା, ସଜ। ଏଇଟା କ'ଣ ହସ୍ପିଟାଲ ରୋଡ଼ ନା? ମେଡ଼ିକାଲ ରୋଡ଼, ବଡ଼ ମେଡ଼ିକାଲ ରୋଡ଼। ଦୋକାନ ପାଖରେ ଏତେ ଭିଡ଼, କିଏ ଭିଡ଼ିଓ କରୁଛୁ? ବହୁତ ଭିଡ଼। ଏଇଟା ହସ୍ପିଟାଲ ରୋଡ଼, ଯାହା ଖୋଜିବ XYZ ସବୁ ଏପଟେ। ଚାଲନ୍ତୁ, ଏବେ ଯିବା ଘରକୁ, ଦେଖିବା। ଦେଲି 200। ଖାଇତେ ଦେ। କୁଡ଼ିଆଟା ତୁ। ଚାଉମିନ ଆଉ କ'ଣ ଆଣିଲେ ଆମେ? ଚାଉମିନ ଆଉ କ'ଣ ଆଣିଲେ? ମୋମୋ, ମୋମୋ।
ମୋମୋସ୍।
ଆଁ? ଖାଇବାକୁ ସେଠି କିଏ ତୁ ନା? ସେଠି ଖାଇବାକୁ ଆଉ ଟାଇମ୍ ନାହିଁ, ଧରିକି ପଳେଇଲେ ଘରେ ଖାଇବା। ଚାଉମିନ ଖାଇବା ଆଉ ମୋମୋ। ଆସେ ମାମୁଁ, ପୁରା ଗରମ ଅଛି, ଖାଇଦେ। ମଇଦା ପିଠା। ମଇଦା ପିଠା, ମୋମୋ, ମୋମୋ ନା ତମ। ହଉ, ଖାଅ।
ଆଉ ମିଓନିଜ୍ କାଇଁ, ମିଓନିଜ୍?
ଛୁଆମାନେ ଯାହା ଖାଇଲେ ଖୁସି। ହଁ, ଆଣିଛି, କଣ୍ଟା ଚାମଚ ଆଣିଛି। ଏଇଟା ଢାଳିବି ନା ତାଟିଆରେ? ଧନିଆ ବଟା।
I don't know.
ବେ ସେଇ ଥାଳିଆରେ ସବୁ ଢାଳିବି ନା? ମୋମୋ ଆଉ ଆଣିଛି ଚାଉମିନ, ମୋ ଝିଅ ଆଉ ମୋ ପୁଅ ଖାଇବେ। ଖାଉନୁ, ହାତ ଧୋଇଛୁ ନା ନାଇଁ? କ'ଣ ଖାଇବୁ ମାମା ବୋ। ତୋରି ପାଇଁ ସବୁ ଯାତ୍ରା। ଖାଇଦିଅ ସବୁ ହାଉଁ ହାଉଁ କରିକି। ଏଇଟା କ'ଣ ice cream? Lipstick, ice cream. ଏ ରବର ଫବର ଫିଙ୍ଗି ଦେ। ଥଣ୍ଡା ଦିନେ ଏସବୁ ଜିନିଷ ଖାଇବାକୁ ପୁରା ଭଲ ଲାଗେ ନା, ଗରମ ଗରମ। ମୁଁ କହିଲି ବିରିୟାନୀ ଖାଇବୁ ନା? କହିଲା ହଁ ମାରିଥିଲା, ଏବେ କହିଲା ନା ନା, ମୁଁ ଖାଇବିନି।
ଏଠି ବହୁତ ଟାଇମ୍ ଲାଗିବ।
ଆଉ ଟାଇମ୍ ଲାଗିବ ନା ନା। ମାମା, ଆଉ ଗୋଟେ ପ୍ଲେଟ୍ ଆଣିବି ତୋ ପାଇଁ।
ତୋ ପାଇଁ ତ?
ଏଇ ଚାଉମିନ ଆଣିବୁ, ଏଇଠୁ ଖାଇବୁ।
ନା ନା, ମୁଁ ଟିକେ ଗୋଟେ ଖାଇବି।
ଟିକେ ଖାଇବୁ, ଖା, ଖା। ଆଉ ମଇଦା ପିଠା କେତେ ଖାଇବୁ? ଏଇ ଢାଳିବୁନି?
ନା, ସବୁ ମିଶିଯିବ ସେଇଠି ସେଇଠି।
ହଁ, ଏଇ ଢାଳମ ଏଇଟା, ତାପରେ ଯେ ଖାଇବୁ ସୁଡ଼କି ମାରିକି। ଫାର୍ଷ୍ଟ ଟାଇମ୍ ପାଇଁ ମିକ୍ସ ଚାଉମିନ ଖାଉଛୁ ଏତିକି। ଆଚ୍ଛା, ଲଙ୍କା ଦେଇ ଖାଆନ୍ତି ନା?
ହଁ।
ଟମାଟୋ।
ସସ୍ ଦେଇ, ଏଟା ୟା ସସ୍, ମୋମୋର ସସ୍। ଭଲ ଲାଗୁଛି ଚାଉମିନ।
ଆମ ଲାଗୁଛ। ହଁ, ଏନ୍ଜୟ କରି ଖାଉଛି ସେ। ଜଗନ୍ନାଥଙ୍କୁ ଡାକିକି ଖାଉଛୁ ନା ଭିଡ଼ିଓ ଦେଖୁଛୁ?
କ'ଣ କିଣିକି ଆଣିଲ?
ବହେ।
ଖାଇକି ଦେଖିବାକୁ କ'ଣ କିଣିକି ଆଣିଲ?
ଖାଇସାରେ ଦେଖିବା କ'ଣ କ'ଣ ଆଜି ମାର୍କେଟିଂ ହେଲା।
ଜୋତା ପା।
ହୁଁ, ଦେଖିଆ।
ଏଇଠି।
ଦିଟା ଦେଖିବୁ ନା ଗୋଟେ ଆଣିଛୁ?
ଦିଟା ଆଣିଛି ତ, ଦେଖିଦିଅ ଗୋଟେ ନାଇକି।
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 ଆଉ କ'ଣ ଆଣିଛୁ ଦେଖା। ଏତିକି ସବୁ ସପିଂ ହେଲା।
ମୋର ଏଇ ଜୋତା ହେଇଛି।
ନାଚିଲେ କଣ ଲାଇଟ୍ ଜଳିବ?
ହଁ, ଗୋଟେ ହେଇଛି।
ଚୁନୁରି।
ଶାଶୁ ଘର ଚାଲିଛି।
ବେଶୀ ଭେଗା ନାଚ ନାଚିବୁ, ଭିଡ଼ିଓରେ ରହିବ, ସବୁଦିନ ଦେଖିବୁ।
ମୁଁ ତ ଆସ୍ତେ ଆସ୍ତେ ନାଚିବି।
ହଁ, ଆଉ ତୁ ବ୍ୟାଗରେ ପଛରେ ପ୍ୟାକିଂ କରିବୁ, ଆଗେ ଦେଖା ମତେ।
ର।
ଦେଖନ୍ତୁ, ସେ ସମସ୍ତଙ୍କୁ ଦେଖୁଛି ତ।
ଏଇଟା ଏଇ ପ୍ୟାଣ୍ଟ ଆଇଛି।
ସେ ପ୍ୟାଣ୍ଟ ନା କ'ଣ ଚିରା ପ୍ୟାଣ୍ଟ?
ଏଇଟା ହଉଛି ସ୍କ୍ରାଚେସ୍।
ବାବା।
ଫାଇନାଲି ସେ ସ୍କ୍ରାଚ୍ ପ୍ୟାଡ୍ ନେଇକି ଆଇଲା।
ଫାଇନାଲ ସେ ଏମିତି ମାନେ କୁଚା ମୁଚା ହେଇକି ଗୋଟେ ଗଣ୍ଠିଲିରେ ଥିଲା।
ଗଣ୍ଠିଲି ଥିଲା।
ଆଇରନ୍ କ'ଣ ଦରକାର? ଏ ତ କୁଞ୍ଚା ପ୍ୟାଣ୍ଟ, କୁଞ୍ଚା ଶାଢ଼ୀ।
ଅଣ୍ଟା ସାଇଜ ହେଇଯିବ।
ସବୁ ପିନ୍ଧୁଛନ୍ତି କୁଞ୍ଚା। ହଉ, ଭିଡ଼ିଓ କରିସାରେ, ତାପରେ ତୁ ତୋର ମାପିକି ଦେଖିବୁ ଟିକେ। ଆଉ ଜାମାଟା ଦେଖେ ତା ସାଙ୍ଗେ ଧୁବଲା ଜାମାଟା।
ମୋ ପ୍ୟାଣ୍ଟ।
ହଁ ନା, ତୋର ନା ଏ ପିଣ୍ଟୁର ପା।
ଏଇଟା ମୋର, ଏଇଟା ସାର୍ଟ ଗୋଟେ।
ଏଇଟା ଭଲ ଲାଗିବ ନା?
ଧଳା।
ହଁ, ଭଲ ଲାଗେ।
ସେ ଏଇନେ ପିନ୍ଧିକି ବାହାରିବ, ରହିଯା, ଅଧା ଆଜି ପିନ୍ଧା ହେଇଯିବ।
ତୁ ଏଇଠି ଦେଖ।
ଏଇଟା ହଉଛି ମୋ କୁର୍ତ୍ତା।
ଦେଖୁଛି ପରା। ଏଇଟା ତା କୁର୍ତ୍ତା।
କୁର୍ତ୍ତା।
ଏଇଟା ତା କୁର୍ତ୍ତା, ତା ପ୍ୟାଣ୍ଟ ଅଛି ବେ।
ପ୍ୟାଣ୍ଟ ଅଣ୍ଡା କୁର୍ତ୍ତା ସାଙ୍ଗରେ କି ଲୋକ।
ନା ବେ, ଖାଲି କୁର୍ତ୍ତା ବିକ୍ରି ହଉଛି
ଶାଢ଼ୀ ସାଙ୍ଗରେ ବ୍ଲାଉଜ ଦଉଛି ତ କରନ୍ତି।
ଆରେ ଖାଲି ବି ବିକ୍ରି ହଉଛି, ଖାଲିଟା ଟିକେ କମ୍ ପଇସା। ପିନ୍ଧିକି ଦେଖେ ଫିଟିଂ ଅଛି କି ନାହିଁ।
ଫିଟିଂ ହବ ପୁଣି।
ଦେଖିଆ, ବୁଲୁ ରଙ୍ଗ।
ବୁଲୁ ବୁଲୁ।
ହେଲା, ଏଇଟା ଏଥର ତୋର ଅଧା ବାହାଘର, ଆର ବର୍ଷକୁ ପୁରା ବାହାଘର।
ହଁ, କରିବା।
ହେଲା।
ଏଇଟା ପକେଟ ଅଛି ନା?
ପଇସା ରଖିବୁ, ଆର ବର୍ଷକୁ ବାହା ହବୁ। ଆଉ ନେକ୍ସଟ ତ ଖିଆ ପିଆ ସରିଗଲାଣି ତିନି ଭାଗେ। ଆଉ ମୋ ଝିଅ ଅଛି ନା, ଦେଖିବୁ, ସେ ଖାଇବନି। ତୁତଲା ଖାଇବୁ ନା ତୁ?
আমি খাবো না।
ଦେଖିବ ସେତେବେଳେ, ରାତି ହଉ, ବାପା ଆସନ୍ତୁ।
ରାତି ହେଇନି ତ, 9ଟା ରାତି ହେଲାଣି ପରା।
ଏଇଟା ଭଲ ଲାଗୁଛି।
ହେସ୍, ଚା ପିଇବି ଯାଉଛି। ଟିକେ ଚା ଦେ।
ନା ନା।
ଦେ ଟିକେ, ମୋ ମାଟା ଦେ, ଟିକେ ନାକୁ ପିଇଦେବି।
ନା ନା, ତୁ ଯାଉନୁ ଆଣ୍ଟି।
ହଁ, ମୁଁ ଯାଉଛି ଆଣ୍ଟି ପାଖକୁ, ମୁଁ ଟିକେ ଖାଲି ଚା ଦେ, ମୁଁ ଯାଉଛି। ହଁ, ଟିକେ ଦେ, ଟିକେ ଚା ପିଇଦେ, ତାପରେ ଆଉ କ'ଣ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା ସାଙ୍ଗମାନେ। ଆଜି ପାଇଁ ଏତିକି ଥାଉ। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ। ଯେତିକି କାମ, ଯେତିକି ମାର୍କେଟିଂ, ସବୁଆଡ଼େ ମା ଯିବ। ସେ ସେଠି ମାର୍କେଟିଂ କରିବ, ମା ଦେଖିବ। ଟିକେ ଚା କରିକି ଦେଇଦେ ତମକୁ କଷ୍ଟ। ସବୁ କାମ ଭିତରେ ଏ କାମ ସବୁ ଚାଲିଛି, ରନ୍ଧାବଢ଼ା ବି ହେଉଛି, ଖିଆପିଆ ହେଉଛି। ହଉ, 9ଟା ବାଜୁ, ମୁଁ ଟିକେ ଚା ତ ଟିକେ ପିଇଦେବି। ଆଉ ତମେ କିଏ ଖାଇବ ନ ଖାଇବ ଦେଖିବା, ତାପରେ ବାପା ଆସିଲେ ଖାଇବା। ହଉ, ଆଉ କ'ଣ କହିବି? ଏମିତି ସବୁ ଚାଲିଛି, ଘର କାମ, ବାହାର କାମ।
କେତେବେଳେ ସେ ଦେଇଦେଲା ଏବେ?
ହଁ, ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା, ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆଉ ସମସ୍ତଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଏନ୍ଜୟ କରିବେ, ସ୍କିପ୍ କରିବେନି। ଭଲ ଭଲ ଭିଡ଼ିଓ ସବୁ ଅଛି, ଦେଖିବେ। ଘରକୁ ନ ଆସିଲେ ବି ଘରେ ବସିକି ସବୁ ଦେଖିଦେବେ, ହେଲା। ଆଉ ଦେଖି ସାରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଇଟା ତ ହେଉଛି, ମୁଁ ଦେଖୁଛି, ଜାଣିପାରୁଛି, କିନ୍ତୁ କମେଣ୍ଟ ଗୋଟେ ଗୋଟେ ଆସିବା ଦରକାର। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ, ରହିଲି ଆଜି ପାଇଁ, ବାଏ, ଗୁଡ୍ ନାଇଟ୍। ଯାଉଛୁ? କେବେ ଯାଉଛୁ? ଆଜିରୁ ପଳେଇବୁ ନା?
ମୁଁ ଯାଉଛି ମୋ ଘରକୁ।
ଯା ତୋ ରୁମକୁ। ରହିଲି, ବାଏ।